ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
Pragati Gold Ice Cream, purely milk based.
ନମସ୍କାର ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଭାଗ୍ୟ ଦର୍ପଣକୁ ସ୍ୱାଗତ କରୁଛି ମୁଁ ଲୀଳା। ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର। ଚାଲନ୍ତୁ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ସାର୍, ଆମେ ଅନେକ ସମୟରେ ଦେଖିଥାଉ ଗୋଟେ ପିଲା ବୁଦ୍ଧିମାନ ହେଇଥାଏ, ଚତୁର ହେଇଥାଏ, ଭଲ ପାଠ ପଢ଼ିଥାଏ, ସବୁ କ୍ଷେତ୍ରରେ ଆଗ ଧାଡ଼ିରେ ଥାଏ, କିନ୍ତୁ କେତେକାଂଶରେ ଦେଖିଥାଉ ଠିକ୍ ତାର ବିପରୀତ ଥାନ୍ତି। ଆଉ କେତେକ ପିଲା ମାନେ ଚତୁର ନଥାନ୍ତି, ବୁଦ୍ଧିମାନ ନଥାନ୍ତି, ଅଳସୁଆ ଥାନ୍ତି, ଏମିତି ରହିଥାନ୍ତି। ଏହାର କାରଣ କ'ଣ? ଏ ବିଷୟରେ କ'ଣ କହିବେ? ଆର କ'ଣ ଗ୍ରହ ନକ୍ଷତ୍ରର କିଛି ଇଫେକ୍ଟ ଅଛି କି?
ଦେଖନ୍ତୁ, ବହୁତ ସୁନ୍ଦର ପ୍ରଶ୍ନ ଆଜି ମୋତେ ପଚାରିଲେ, ସେଥିପାଇଁ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା
ଅନେକ ପିତାମାତା ଏଥିନେଇ ଚିନ୍ତିତ ଯେ ତାଙ୍କର ସନ୍ତାନ କ'ଣ ପାଇଁ ସମସ୍ତ ସୁବିଧା ସୁଯୋଗ ତାଙ୍କ ସନ୍ତାନକୁ ଯୋଗାଇ ଦେବା ସତ୍ତ୍ୱେ ମଧ୍ୟ କ'ଣ ପାଇଁ ସେ ଫ୍ରି ହେଇପାରୁନି, ଫ୍ରି ମାଇଣ୍ଡେଡ଼ ହେଇପାରୁନି, ପାଠରେ ଭଲ ପାରଦର୍ଶିତା ଦେଖାଇ ପାରୁନାହିଁ, ସ୍ମରଣ ଶକ୍ତି କାହିଁକି କମିଯାଉଛି, କାହିଁକି ପରିଶ୍ରମ ସତ୍ତ୍ୱେ ମଧ୍ୟ କ୍ଲାସ୍ରେ ଭଲ ମାର୍କ ଆଣୁନାହିଁ, କିମ୍ବା ଭଲ ପିଲାଟି ପୂର୍ବରୁ ଭଲ ପାଠ ପଢ଼ୁଥିଲା ଏବେ କ'ଣ ପାଇଁ ବିଗିଡ଼ି ଯାଉଛି, କ'ଣ ତାର ପାରିପାର୍ଶ୍ୱିକ ଅବସ୍ଥା ରହୁଛି, ତାକୁ ନେଇକି ବହୁତ ଚିନ୍ତିତ ହୁଅନ୍ତି ଏବଂ ଅନେକ କାଲକୁଲେସନ୍ ମଧ୍ୟ କରନ୍ତି, ତର୍ଜମା କରନ୍ତି।
ଆଜ୍ଞା।
ଅନେକ ସମୟରେ ତାର ସାର୍ଟିଫିକେସନ୍ ଉତ୍ତର ମଧ୍ୟ ପାଇପାରନ୍ତି ନାହିଁ।
ହୁଁ।
ସେ ଦେଖନ୍ତି ଦୋଜ ପିଲା ବହୁତ ଟ୍ୟାଲେଣ୍ଟେଡ଼ ଏବଂ ବହୁତ ଭଲ ଭଲ କରୁଥିଲା ପରଫର୍ମାନ୍ସ, କାହିଁକି ବର୍ତ୍ତମାନ ପାଠ ପ୍ରତି ତାର ଆଗ୍ରହ କମିଯାଉଛି, ଅନ୍ୟ ଦିଗ ପ୍ରତି ଆଗ୍ରହ ସେମିତି ନାହିଁ କିନ୍ତୁ ପାଠ ପ୍ରତି ବି ନାହିଁ, କ'ଣ ପାଇଁ ତାର ଏମିତି ରହୁଛି।
ଆଗ୍ରହ କମିଯାଉଛି।
ସେଥିପାଇଁ ଜନ୍ମ ଜାତକରେ ଗ୍ରହ ନକ୍ଷତ୍ର ମାନେ ମଧ୍ୟ ଦାୟୀ। ଅନେକ ସମୟରେ ଅନେକ ଜ୍ୟୋତିର୍ବିଦ କହନ୍ତି ବା ଅନେକ ବ୍ୟକ୍ତିବିଶେଷ ମଧ୍ୟ ମାନନ୍ତି, ଯେଉଁମାନେ ଜ୍ୟୋତିଷଶାସ୍ତ୍ରକୁ ବିଶ୍ୱାସ କରନ୍ତି, ରିଲେଟ୍ ଜ୍ୟୋତିଷଶାସ୍ତ୍ରକୁ ଶ୍ରଦ୍ଧା କରନ୍ତି, ଯେ ଜନ୍ମ ଜାତକରେ କିଛି ଗ୍ରହ ଦଶା ଯଦି ଖରାପ ପଡ଼େ, ଜନ୍ମ ଜାତକରେ ଯଦି କିଛି ଗ୍ରହ ଦଶା ଅଶୁଭ ଥାଏ, ତାହେଲେ ବାସ୍ତବିକ ଶୁଭ ମଧ୍ୟ ଅଶୁଭରେ ପରିଣତ ହୁଏ।
ହୁଁ ହୁଁ। ଆଜ୍ଞା।
ଯାହାକୁ ଅନେକ ଲୋକ କହନ୍ତି ଯେ ଭାଗ୍ୟ ଯେତେବେଳେ ଭଲ ଥାଏ ସେତେବେଳେ ମାଟି ଧୋଇଲେ ସୁନା ହୁଏ, ଆଉ ଭାଗ୍ୟ ଯେତେବେଳେ ବିରୋଧାତ୍ମକ ହୁଏ, ଯେତେବେଳେ ଦଶା ଖରାପ ଚାଲେ, ସମୟ ଖରାପ ଚାଲେ, ସୁନା ମଧ୍ୟ ପିତ୍ତଳ ହୋଇଯାଏ।
ହୁଁ।
ଏଇଟା ଲୋକ କଥା, ଗାଁ କଥାରେ ଅଛି, ଏଇଟା ମଧ୍ୟ ବାସ୍ତବିକ ସତ୍ୟ କଥା।
ପିତ୍ତଳ ହେଇଯାଏ ନିଶ୍ଚିନ୍ତ ଭାବରେ। ହୁଁ।
ତେବେ ଜନ୍ମ ଜାତକରେ ପିଲାର ଟ୍ୟାଲେଣ୍ଟ ଆମେ ଜାଣିବା ପିଲାର ଲଗ୍ନରୁ, ଲଗ୍ନରେ ବସିଥିବା ଗ୍ରହଙ୍କ ଅବସ୍ଥିତିରୁ, ଜନ୍ମ ଜାତକରେ ଗ୍ରହମାନଙ୍କର ଅବସ୍ଥିତିରୁ, ବିଦ୍ୟା ଭାବ ଯେଉଁ କଥା ମୁଁ କହିଲି, ଚତୁର୍ଥ ଭାବ, ପଞ୍ଚମ ଭାବ ଏବଂ ବିଦ୍ୟା ସହିତ ରିଲେଟେଡ୍ ଯେଉଁ ଗ୍ରହ, ବିଶେଷ କରି ଦଶମ ଭାବ, ଏକାଦଶ ଭାବ। କାରଣ ଏମାନେ ପଞ୍ଚମର ଚତୁର୍ଥ, ଚତୁର୍ଥର ସପ୍ତମ ହେଉଛି ଦଶମ, ପଞ୍ଚମର ସପ୍ତମ ହେଉଛି ଏକାଦଶ। ତେଣୁ ଲଗ୍ନ, ଚତୁର୍ଥ, ପଞ୍ଚମ, ଦଶମ, ଏକାଦଶ, ଏ ଭାବ ଗୁଡ଼ିକ ହେଉଛି ବିଦ୍ୟାର ଭାବ। ଏବଂ ଲଗ୍ନ ଭାବ ବୋଲି କହିଲେ ପିଲା ନିଜେ ତାର ଟ୍ୟାଲେଣ୍ଟ କେତେ, ତାର ମାନସିକତା କ'ଣ, କେଉଁ ଟାଇପ୍ର ସେ ନେଚର, କାରଣ ନେଚରକୁ ନେଇକି ମଧ୍ୟ ପାଠ।
ଆଜ୍ଞା।
ଯଦି ପିଲା ବହୁତ ସାର୍ପ ମାଇଣ୍ଡେଡ଼ ହେଇଥିବ, ବହୁତ ଭଲ ହେଇଥିବ, ପାଠ ଭଲ ମନେ ରଖୁଥିବ, କିନ୍ତୁ ଫ୍ରିକିଲ୍ ହେଇଥିବ, ତାର ନେଚର ଥିବ ଫ୍ରିକିଲ୍, ଚନ୍ଦ୍ର ଶନି ଏକାଠି ଥିବ, ଚନ୍ଦ୍ରକେତୁ ଏକାଠି ଥିବ, ଫ୍ରିକିଲ୍ ନେଚର ହେଇଥିବ, ତାହେଲେ ଜାଣିଶୁଣି ସେ ଭୁଲ ଲେଖି ପଳେଇ ଆସିବ।
ହୁଁ ହୁଁ। ଫିକଲ ମାଇଣ୍ଡର। ଆଜ୍ଞା।
ଆମେ ଗୁଡ଼ିଏ ପିଲା ଦେଖିଛୁ ଯେଉଁମାନଙ୍କୁ ଜଣା, ଘରେ ଆସିଲେ ଠିକ୍ କହିବେ, ଘରେ ଟ୍ୟୁଟରଙ୍କ ପାଖରେ, ଟ୍ୟୁସନ ମାଷ୍ଟରଙ୍କ ପାଖରେ ବାପା ମା ଯାହା ପଚାରେ, ପ୍ୟାରେଣ୍ଟସ୍ ସବୁ ଠିକ୍ ଠିକ୍ ଉତ୍ତର ଦେବେ, ଠିକ୍ ସମୟରେ ତା ପରୀକ୍ଷାରେ ସେ ଭୁଲ ଲେଖି ପଳେଇ ଆସିଥିବେ।
ଭୁଲ ଲେଖିକି ପଳେଇ ଆସିଥିବେ।
ଜାଣିଛନ୍ତି 9 + 1 = 10, ଅତି ଖୁସି ହେଇକିରି ବା ଅତି ଖୁସି ହେଇକିରି ତରବର ହେଇକିରି ସେ ତାକୁ 13 14 ଲେଖି ପଳେଇ ଆସିଥିବେ। ଏଭଳି ପ୍ରାୟ ପିଲା ଅଛନ୍ତି, ଯେଉଁଥିପାଇଁ ବାପା ମା ବହୁତ ଚିନ୍ତିତ, ଆମ ପିଲାଟି ତ ଭଲ କରିଛି, ଆସିକି ସବୁ କହିଦେଉଛି, ସବୁ ଉତ୍ତର ତା ଠିକ୍, କିନ୍ତୁ କାହିଁକି ତା ରେଜଲ୍ଟ ଆସିଲାନି।
ଆଜ୍ଞା। ହୁଁ
ସେମାନେ ଟିଚରକୁ ଦୋଷ ଦିଅନ୍ତି ପ୍ୟାରେଣ୍ଟସ୍, ଯେ ପିଲା ଭଲ ଲେଖିଛି, ଟିଚର ମାର୍କ ଦେଲେନି। ଯେଉଁ ପ୍ୟାରେଣ୍ଟସ୍ ମାନେ ପିଲାଙ୍କର ଏଇ ସ୍ୱଭାବ ଜାଣିଛନ୍ତି, ସେମାନେ ଚିନ୍ତିତ ହେଇଯାଆନ୍ତି, ଇଏ ତୁରତୁର ହେଇ କ'ଣ ଗୋଟେ ଭୁଲ ଲେଖିଦେଇଥିବ, ଏ କଥା ମାନନ୍ତି।
ହୁଁ। ଆଜ୍ଞା।
କିଛି ପିଲା ଭଲ ପାଠ ପଢ଼ୁଥାନ୍ତି, ପରବର୍ତ୍ତୀ ଅବସ୍ଥାରେ ବିଗିଡ଼ି ଯାଆନ୍ତି, ତାକୁ ନେଇକି ମଧ୍ୟ ଚିନ୍ତା କରନ୍ତି।
ହୁଁ। ଚିନ୍ତା।
ତ ଯଦି ଆମେ ପ୍ରଥମେ ଦେଖିବା ବିଦ୍ୟା କଥାକୁ ଆମେ ପଛେ ଆସିବା, ପ୍ରଥମେ ଦେଖିବା ଅନେକ ପିଲା ଆମେ ଦେଖୁ ଚତୁର ଚାଲାକ, ଆଉ ବହୁତ ପିଲା ମାନ୍ଦାଳିଆ ବା ଉଦାସିଆ ସ୍ୱଭାବର, ତାର ମଧ୍ୟ ଗ୍ରହଙ୍କ ଉପରେ ଡିପେଣ୍ଡ ଅଛି।
ହୁଁ।
ଯଦି ଜଣଙ୍କର ଲଗ୍ନରେ ରାହୁ ରହେ, ଲଗ୍ନରେ ରବି ରହେ, ଲଗ୍ନରେ ମଙ୍ଗଳ ରହେ, ଲଗ୍ନରେ ପରାକ୍ରମ କାରକ ଗ୍ରହ ମଙ୍ଗଳ ରାହୁଯୁକ୍ତ ହୁଏ, ସେ ପିଲା ଅତ୍ୟନ୍ତ ଚାଲାକ, ସ୍ମାର୍ଟ ଏବଂ ଦ୍ରୁତ ବୁଦ୍ଧି ସମ୍ପନ୍ନ ରହେ, ବହୁତ ଦ୍ରୁତ ମଧ୍ୟ ହେବ।
ବହୁତ।
ଯଦି ଜଣଙ୍କର ଲଗ୍ନରେ ବୃହସ୍ପତି ରହିଛି ଏବଂ ବୃହସ୍ପତି ଭଲ ସ୍ଥିତିରେ ଅଛି, ତାହେଲେ ସେ ନର୍ମାଲ ପିଲା ହେବ, ଚାଲାକ ରହିବ, କିନ୍ତୁ ତାର ଯେଉଁ ବୁଦ୍ଧିଟାକୁ ଭଲ ଭାବରେ ୟୁଟିଲାଇଜ୍ କରିବ, ଅର୍ଥାତ୍ ଦ୍ରୁତ ବୁଦ୍ଧି ହେଲେ ମଧ୍ୟ ବୁଦ୍ଧିଟାକୁ ସତ୍କାର୍ଯ୍ୟ ଲଗେଇବ ଏବଂ ସ୍ମାର୍ଟଲି ଚାଲାକ ରହିବ, ଯେତିକି ଦରକାର ସେତିକି କଥାବାର୍ତ୍ତା କରିବ।
ଆଜ୍ଞା, ସେତିକି କର।
ଯଦି ଜାତକରେ ଜଣଙ୍କର ବୁଧ ମଙ୍ଗଳଯୁକ୍ତ ହେଇଗଲା, ବୁଧ ଲଗ୍ନରେ ଥାଇ ମଙ୍ଗଳଙ୍କ ଦୃଷ୍ଟିରେ ରହିଲା, ଲଗ୍ନରେ କୌଣସି ନୀଚ ଗ୍ରହ ରହିଲେ, ଚନ୍ଦ୍ର ଯିଏକି ଆତ୍ମବଳକାରକ ମନକାରକ ଗ୍ରହ, ଯଦି ସିଏ ଖରାପ ସ୍ଥିତିରେ ରହିଲା, ତାହେଲେ ପିଲାମାନେ ଉଦାସୀ ହୋଇଥାନ୍ତି, କିଛି ଶିଖିବାକୁ ତାଙ୍କର ଆଗ୍ରହ ନଥାଏ ବା ସବୁବେଳେ ମୌନ ରୁହନ୍ତି, କାହା ସହିତ ମିଶନ୍ତି ନାହିଁ, ଫ୍ରେଣ୍ଡଲି ହୁଅନ୍ତି ନାହିଁ, ଖେଳକୁଦ ପ୍ରତି ଆଗ୍ରହ କରନ୍ତି ନାହିଁ।
ହୁଁ ଆଜ୍ଞା, ନିଶ୍ଚିନ୍ତ ଭାବରେ।
ଇଏ ପିଲାଙ୍କର ସ୍ୱଭାବ। ତ ଦେଖନ୍ତୁ, ଗ୍ରହଙ୍କର ଅବସ୍ଥିତି ଅନୁଯାୟୀ ଜନ୍ମ ଜାତକର ଅବସ୍ଥିତି ଲୋକଙ୍କର ସ୍ୱଭାବ କେମିତି ଚେଞ୍ଜ ହେଉଛି, ପିଲାଙ୍କର ସ୍ୱଭାବ କେମିତି ଚେଞ୍ଜ ହେଉଛି।
ହୁଁ ହୁଁ ହୁଁ
ତେଣୁ ସମସ୍ତ କଥା ଆମ ଜ୍ୟୋତିଶାସ୍ତ୍ରରେ ଅଛି, ଆମ ଜାତକରେ ଅଛି। ତାକୁ ଭଲ ଭାବରେ ଫାଇଣ୍ଡ ଆଉଟ୍ କରିବା ଦରକାର, ଜଣେ ଭଲ ଜ୍ୟୋତିର୍ବିଦଙ୍କ ନିକଟକୁ ଯିବା ଦରକାର।
ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ ସାର୍, ମୁଁ ଆପଣଙ୍କୁ ଏଇଠି ଅଟକେଇବା ପାଇଁ ଚାହିଁବି, କାରଣ ଫୋନ୍ ଲାଇନ୍ରେ ଜଣେ କଲର୍ ଆସି ପହଞ୍ଚିଗଲେଣି। ଚାଲନ୍ତୁ ତାଙ୍କ ସହିତ କଥା ହେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କୁ ନମସ୍କାର।
ହଁ, ନମସ୍କାର।
କିଏ କହୁଛନ୍ତି?
ହଁ, ହ୍ୟାଲୋ।
ହଁ, କିଏ କହୁଛନ୍ତି ଆଉ କୋଉଠି କହୁଛନ୍ତି କୁହନ୍ତୁ।
ଦୀପିକା ଜେନା। ମୁଁ ବର୍ତ୍ତମାନ କଲିକତାରୁ କହୁଛି କି।
ଆଚ୍ଛା, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ନିଜ ବିଷୟରେ।
କ'ଣ ଡେଟ୍ ଅଫ୍ ବାର୍ଥ କ'ଣ କୁହନ୍ତୁ।
14 ଫେବୃଆରୀ 1991।
14 ଫେବୃଆରୀ 1991। ଜନ୍ମ ସମୟ?
9:10 ସକାଳ ବେଳା।
ଆଚ୍ଛା, ଜନ୍ମସ୍ଥାନ?
ଜନ୍ମସ୍ଥାନ ଆମ ନିଜ ଘର ଗଞ୍ଜାମ, କିନ୍ତୁ ରାଉରକେଲା।
ନାଇଁ, କୋଉଠି ଜନ୍ମସ୍ଥାନ, କୋଉଠି ଜନ୍ମଗ୍ରହଣ କୋଉଠି କରିଛନ୍ତି ଆପଣ?
ରାଉରକେଲା।
ରାଉରକେଲାରେ। ଆଚ୍ଛା, ପ୍ରଶ୍ନ କ'ଣ ଅଛି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ?
ହଁ, ଆକ୍ଚୁଆଲି ମୋର ଗୋଟେ ଏକ୍ଜାମ୍ ଅଛି 16 ତାରିଖ। ମୁଁ ମାନେ ନିଜ ଘରଠୁ ଦୂରରେ ଜବ୍ କରୁଛି। ମୁଁ ଚାହୁଁଛି ଘର ପାଖରେ ମୋ ଜବ୍ ହେଇଯାଉ, ଯେଉଁଟାକି 16 ତାରିଖ ଗୋଟେ ଏକ୍ଜାମ୍ ଅଛି।
ହୁଁ ଆଚ୍ଛା, ନିଶ୍ଚିନ୍ତ ଭାବରେ ସାର୍ କ'ଣ କହିବେ ସେ ବିଷୟରେ ଯାହା ମ୍ୟାଡ଼ାମ୍ ଆମକୁ।
ତ ତା ରେଜଲ୍ଟ ମାନେ କ'ଣ ମୋ ସପକ୍ଷରେ ଆସିବ କି ମୁଁ ମାନେ ମୋ ଘର ପାଖରେ ଜବ୍ କରିପାରିବି କି ନାହିଁ, ସେଇଟା ଜାଣିବା ପାଇଁ ଚାହୁଁଛି।
ହ୍ୟାଲୋ,
ହ୍ୟାଲୋ, ନମସ୍କାର ସାର୍।
ନମସ୍କାର। ଆଚ୍ଛା ଲିପିକା, ତମର ରାଶି ନକ୍ଷତ୍ର ବିଷୟରେ ମୁଁ କହୁଛି।
ହୁଁ।
ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10 ଏବଂ ମୀନ ଲଗ୍ନ, ଠିକ ଅଛି?
ଆଜ୍ଞା। ଆଜ୍ଞା।
ପ୍ରଥମତଃ ମୁଁ ଧନ୍ୟବାଦ ଦେବି, କାଲକାଟାରେ ଥାଇକି ମଧ୍ୟ ଆମକୁ ଫୋନ୍ କରିଛନ୍ତି ଏବଂ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ରେଗୁଲାର ଦେଖୁଛନ୍ତି ପ୍ରୋଗ୍ରାମ।
ଆଜ୍ଞା, ମୁଁ ତ ଏବେ ମାନେ ବାହାରେ ଯେତେବେଳେ ରହୁଛି, ହଷ୍ଟେଲରେ ରହୁଛି ନା, ମୁଁ ତ ଘରକୁ ଯାଇ ଦେଖେ।
ଆଚ୍ଛା, କ'ଣ ଲିପିକା ତମ ପ୍ରଶ୍ନ ଅଛି ଜବ୍କୁ ନେଇକିରି ନାଇଁ?
ଆଜ୍ଞା।
ଆଚ୍ଛା, ଜାତକରେ ଯାହା ମୁଁ ଦେଖୁଛି, ଲଗ୍ନର ତୃତୀୟରେ ମଙ୍ଗଳ ଅଛନ୍ତି, ପଞ୍ଚମରେ ବୃହସ୍ପତି କେତୁ, ଏକାଦଶରେ ବୁଧ ଶନି ଚନ୍ଦ୍ର ରାହୁ, ଏକାଦଶରେ ଚାରିଟା ଗ୍ରହ ଅଛନ୍ତି। ଏଇ ଜାତକରେ ଦୁଇଟା କଥା ଦେଖାଉଛି। ଗୋଟେ ହେଉଛି ମ୍ୟାନେଜମେଣ୍ଟ ରିଲେଟେଡ୍ ବା MBA related କିଛି କୋର୍ସ କରିବାର ଜଣାଯାଉଛି। ଆଉ ଗୋଟେ କଥା ଦେଖାଉଛି ଆପଣଙ୍କର ଟେକ୍ନିକାଲ ରିଲେଟେଡ୍, ମାନେ ଇଞ୍ଜିନିୟରିଂ ରିଲେଟେଡ୍ ବା ଟେକ୍ନିକାଲ ରିଲେଟେଡ୍ କିଛି କୋର୍ସ ଦେଖାଯାଉଛି ଏବଂ ଏଜୁକେସନ୍ ପାଇଁ ମଧ୍ୟ ବା ଏଜୁକେସନ୍ ଫିଲ୍ଡରେ ଯିବାର ମଧ୍ୟ କିଛି ଯୋଗ ରହୁଛି। ତେବେ ଏଜୁକେସନ୍ ଆଣ୍ଡ ମ୍ୟାନେଜମେଣ୍ଟ ଏ ରିଲେଟେଡ୍ କିମ୍ବା ଟେକ୍ନିକାଲ ରିଲେଟେଡ୍ କେଉଁଥିରେ ତମେ ଇଣ୍ଟରେଷ୍ଟେଡ୍ ହେଉଛ?
ହଁ, ଆକ୍ଚୁଆଲି ମୁଁ ନର୍ସିଂ ଲାଇନରେ ଅଛି, ଜବ୍ ବି କରୁଛି।
ଆଚ୍ଛା, କରୁଛ ତ ସେଥିରେ କ'ଣ ତମେ ଚାହୁଁଛ ଯେ ଏଥିରେ ଘର ପାଖରେ ଆମର ଜବ୍ ହଉ?
ଆଜ୍ଞା।
ଆଚ୍ଛା, ଯଦି ବର୍ତ୍ତମାନ ଦଶାକୁ ଦେଖିବି ତାହେଲେ ବର୍ତ୍ତମାନ ଦଶା ବିଚାରକୁ ନେଲେ ବର୍ତ୍ତମାନ ସମୟରେ ବୃହସ୍ପତି ମହାଶୟ ଚାଲିଛନ୍ତି। ବୃହସ୍ପତିରେ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି ଜାତକରେ, ବୃହସ୍ପତିରେ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି, ବୃହସ୍ପତିରେ ଶନି 23 ଅଗଷ୍ଟ 2017 ପରଠାରୁ ଜାତକରେ ଭୋଗ ହେବେ ଏବଂ 5/3/2020 ପର୍ଯ୍ୟନ୍ତ ଜାତକରେ ଚାଲିବେ। ଲେଖି ରଖନ୍ତୁ, ବୃହସ୍ପତିରେ ଶନି 23 ଅଗଷ୍ଟ 2017 ମସିହା ଠାରୁ 5/3 ବା 5 ମାର୍ଚ୍ଚ 2020 ପର୍ଯ୍ୟନ୍ତ ଜାତକରେ ଚାଲିବେ।
ହୁଁ। ହୁଁ। ହୁଁ।
ତେବେ ଆସୁ ଆସୁ ତ କୌଣସି ଗ୍ରହ ରେଜଲ୍ଟ ଦେବ ନାହିଁ। 2018 ମସିହା ଫେବୃଆରୀ ଠାରୁ 2020 ମସିହା ମାର୍ଚ୍ଚ ମଧ୍ୟରେ, 2018 ଫେବୃଆରୀ ଠାରୁ 20 ମାର୍ଚ୍ଚ ପାଖାପାଖି ଯେଉଁ 2 ବର୍ଷ ରହିଲା, ଏ 2 ଇୟର୍ସର ବ୍ୟବଧାନ ମଧ୍ୟରେ 100% ଆପଣ ଚାହୁଁଥିବା ସ୍ଥାନକୁ ପରିବର୍ତ୍ତନ ହେଇ ଆସିବେ।
ହୁଁ। ହୁଁ। ହୁଁ।
ଖାଲି କର୍ମରେ ପରିବର୍ତ୍ତନ ହେବ ତା ନୁହଁ, କର୍ମରେ ମଧ୍ୟ ଜବ୍ ସାର୍ଟିଫିକେସନ୍ ପାଇବେ ବା ପଦୋନ୍ନତି ମଧ୍ୟ ମିଳିପାରିବ। ପଦୋନ୍ନତି ମିଳିବ, ଜବ୍ ସାର୍ଟିଫିକେସନ୍ ମିଳିବ, ସାଲାରୀ ଇନକ୍ରିଜମେଣ୍ଟ ହେଇପାରିବ। ତେଣୁ ଆଗକୁ ବହୁତ ଭଲ ରହିଛି। ତେବେ ଜାତକରେ ବିବାହ ଯୋଗରେ କିଛି ସମସ୍ୟା ରହିଛି, ବିବାହ ଭବିଷ୍ୟତ ଜୀବନରେ କିଛି ପ୍ରୋବ୍ଲେମ୍ ଦେଖାଦେବ, ଶାଶୁ ଲୋକଙ୍କ ସହିତ ପ୍ରାୟତଃ ତମର ଟିକେ ଫାଇଟିଂ ରହିବ, ଏଇଭଳି ସ୍ଥିତି ଜାତକରେ ରହିଛି। ତେଣୁ ବିବାହ ପୂର୍ବରୁ ଜାତକ ମିଶେଇ ବା ଜାତକ ମେଳ କରି ବିବାହ କରିବାକୁ ମୋର ପରାମର୍ଶ।
ନିଶ୍ଚିନ୍ତ ଭାବରେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ କୋଲକାତାରେ ଥାଇ ଆମର କାର୍ଯ୍ୟକ୍ରମ ଦେଖନ୍ତି, ଆପଣ ଆମକୁ କଲ୍ କରିଥିଲେ, ଆପଣଙ୍କର ଯାହା ବି ସମସ୍ୟା ରହିଛି ସେ ସମସ୍ୟା ବିଷୟରେ ଆପଣ ଜଣାଇଲେ, ବହୁତ ବହୁତ ଧନ୍ୟବାଦ। ସାର୍, ଆମ ପାଖକୁ ଜଣେ ଚିଠି ଲେଖିଛନ୍ତି, ତାଙ୍କ ନାଁ ହେଉଛି ତୁଷାର, ତାଙ୍କର ଡେଟ୍ ଅଫ୍ ବାର୍ଥ 26/6/1988 ମସିହା, କେନ୍ଦୁଝରରେ ଜନ୍ମଗ୍ରହଣ କରିଥିଲେ 4:45 PM। ସେ ଜାଣିବା ପାଇଁ ଚାହୁଁଛନ୍ତି ଜବ୍ ଆଣ୍ଡ ମନି ରିଲେଟେଡ଼୍ କୁ ନେଇ ତାଙ୍କର ସମସ୍ୟା ଅଛି, ଜବ୍ରେ ପଦୋନ୍ନତି ହେବ କି ନାହିଁ ଆଉ ଫାଇନାନ୍ସିଆଲି ଷ୍ଟେଜ୍ରେ ଟିକେ କ'ଣ ଡେଭଲପ୍ କରିବେ କି ନାହିଁ, ସେ ବିଷୟରେ ସେ ଜାଣିବା ପାଇଁ ଚାହୁଁଛନ୍ତି।
ତାଙ୍କର ଯେଉଁ ଜନ୍ମ ସମୟ, ଜନ୍ମ ତାରିଖ ଏବଂ ଜନ୍ମ ସ୍ଥାନ ଅଛି, ତାକୁ ଯଦି ଆମେ ବିଚାରକୁ ନେବା, ବିଶାଖା ନକ୍ଷତ୍ର, ତୁଳା ରାଶି, 16/7, 16/7 ଏଣ୍ଡ ବିଛା ଲଗ୍ନ, ବିଛା ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି। ଜାତକରେ କର୍ମକ୍ଷେତ୍ରକୁ ନେଇ ସେ ଚିନ୍ତା କରୁଛନ୍ତି ଏବଂ ଲଗ୍ନର ସପ୍ତମରେ ବୁଧ, ଶୁକ୍ର, ବୃହସ୍ପତି ଏକାଠି ରହିଛନ୍ତି, ଅଷ୍ଟମରେ ରବି ରହିଛି ଏବଂ ଚତୁର୍ଥରେ ମଙ୍ଗଳ, ରାହୁ ରହିଛନ୍ତି। କର୍ମସ୍ଥାନରେ କେତୁ ରହିଯାଇଛନ୍ତି। ଯେତେବେଳେ କର୍ମସ୍ଥାନରେ କେତୁ ରହିଛନ୍ତି, ତେଣୁ ମୁଁ ମୋ ହିସାବରେ କହେ ସଦାବେଳେ, କେତୁ ମିନ୍ସ କିଏ ତୁ, the question is who are you.
କିଏ ତୁ,
ସବୁ କରିବେ କର୍ମ, କିନ୍ତୁ ଫଳ କିଛି ନାହିଁ।
କିଛି ନାହିଁ।
ଗୋ କା ଧନ ଗଧା ଖାତା ହେ। ଗୋରୁ ଭଳିଆ ପରିଶ୍ରମ କରିବେ, ଗଧ ଖଟିଣି ଖଟିବେ ଏବଂ ଫଳ ଅନ୍ୟମାନେ ପାଇବେ।
ପାଇବେ।
ଏଭଳି ସ୍ଥିତି ଜାତକରେ ମୁଁ ଦେଖୁଛି। ଜବ୍ରେ ସେଭଳି କିଛି ବର୍ତ୍ତମାନ ଆକସ୍ମିକ ପରିବର୍ତ୍ତନ ବର୍ତ୍ତମାନ ନାହିଁ। ଯଦି ବି କିଛି ପରିବର୍ତ୍ତନ ହୁଏ, ତାହେଲେ 2017 ମସିହା ଆପଣଙ୍କର ଅଗଷ୍ଟ ମାସ 22 ତାରିଖ ଠାରୁ 25/5/18 ମଧ୍ୟରେ କିଛିଟା ପରିବର୍ତ୍ତନ ହେବ ବା ଗୋଟେ କିଛି ନର୍ମାଲ ଇନକ୍ରିଜମେଣ୍ଟ କିଛି ହେଇପାରିବ।
ଆଜ୍ଞା।
ସେମିତି ବହୁତ ଆଶା କରିବା ମଧ୍ୟ ବୃଥା। ତେବେ ଜାତକରେ ବୈବାହିକ ଜୀବନରେ କିଛିଟା ପ୍ରୋବ୍ଲେମ ରହିଛି ଏବଂ ବିବାହ ପ୍ରାୟତଃ ନିଜ ଇଚ୍ଛା ଅନୁଯାୟୀ ବା ଓନ୍ ଚଏସ୍ରେ ହେବାର ଯଥେଷ୍ଟ ଯୋଗ ରହିଛି।
ନିଜ ଇଚ୍ଛା ଅନୁଯାୟୀ କରିବେ। ଆଜ୍ଞା।
ନିଜ ଇଚ୍ଛା ଅନୁଯାୟୀ ବା ଓନ୍ ଚଏସ୍ରେ ହେବାର ଯୋଗ ରହିଛି। ତେବେ ଯାହା ବି ହେଉ, ଜାତକରେ କିଛି ପ୍ରତିକାର ଆବଶ୍ୟକତା ରହିଛି। ଗୋଟେ କ୍ଷୀରକୋଳି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଧଳା ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ ଏବଂ ଯଦି ପାରିବେ ତାହେଲେ ଗୋଟିଏ ରକ୍ତ ପ୍ରବାଳ, ଯାହାକୁ ଆମେ କହୁଛେ ରେଡ୍ କରାଲ, ଡାହାଣ ହାତ ଅନାମିକା ଆଙ୍ଗୁଠି ସୁନା ମୁଦିରେ ବା ରୂପା ମୁଦିରେ ଧାରଣ କରନ୍ତୁ।
ନିଶ୍ଚିନ୍ତ ଭାବରେ ବହୁତ ବହୁତ ଧନ୍ୟବାଦ ତୁଷାର ସାର୍, ଆପଣ ଆମକୁ ଚିଠି ଲେଖିଥିବାରୁ। ସାର୍, ଆମ ସହିତ ଆଉ ଜଣେ ଦର୍ଶକ ଫୋନ୍ ଲାଇନ୍ରେ ଯୋଡ଼ି ହେଇଗଲେଣି, ଚାଲନ୍ତୁ ତାଙ୍କ ସହିତ କଥା ହେଇଯିବା।
ନିଶ୍ଚୟ।
ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କିଏ କହୁଛନ୍ତି ଆଉ କୋଉଠୁ କହୁଛନ୍ତି?
ମୁଁ ପୁରୀରୁ କହୁଥିଲି,
ଆଜ୍ଞା,
ଜ୍ୟୋତ୍ସ୍ନାରାଣୀ ଦାସ କହୁଥିଲି।
ପୁରୀରୁ ଜ୍ୟୋତ୍ସ୍ନା ରାଣୀ ଦାସ। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ପୁଅଙ୍କ ନାଁ କ'ଣ କୁହନ୍ତୁ?
ଆଶିଷ ଦାସ।
କ'ଣ କହିଲେ?
Ashish Das.
Ashish Das. Date of birth?
2002
2002
September 17 ତାରିଖ,
ସେପ୍ଟେମ୍ବର 17 ତାରିଖ। ଜନ୍ମ ସମୟ?
ସନ୍ଧ୍ୟା 6:30।
6:30। ଜନ୍ମସ୍ଥାନ ପୁରୀ।
ଆଜ୍ଞା।
ଆଚ୍ଛା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସେ ତାର ଏ ବର୍ଷ ମାଟ୍ରିକ ଦେବ, କେମିତି କ'ଣ କରିବ, ପାଠ ପଢ଼ା ଟିକେ ନାକୁ ସେ ଧରୁନି, ତା ଭବିଷ୍ୟତ କୋଉ ଲାଇନରେ ଯିବ, ଏମିତି ଭବିଷ୍ୟତ ବିଷୟରେ ଟିକେ, ବେଶୀ ପାଠ ବିଷୟରେ ଟିକେ ଚାହୁଁଛି।
ଆଜ୍ଞା, ନିଶ୍ଚିନ୍ତ ଭାବରେ। ସାର୍, କ'ଣ କୁହନ୍ତୁ?
ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କର ବହୁତ
ଆଚ୍ଛା, ପୁଅର ପ୍ରଥମେ ରାଶି ନକ୍ଷତ୍ର ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। 22/10, ଶ୍ରବଣା ନକ୍ଷତ୍ର, ମକର ରାଶି ଏବଂ ମୀନ ଲଗ୍ନ। ଠିକ ଅଛି? ପିଲା ତ ଯାହା ମୁଁ ଦେଖୁଛି ବହୁତ ଦୁଷ୍ଟାମି କରୁଥିବ ବର୍ତ୍ତମାନ, ବହୁତ ଦୁଷ୍ଟାମି କରୁଛି ଏବଂ ଜିଦଖୋର ସ୍ୱଭାବ ରହୁଛି।
ଆଜ୍ଞା।
ପୂର୍ବରୁ ତାର ପାଠ ନୋ ଡାଉଟ୍ ବହୁତ ଭଲ ଥିଲା। ଯେହେତୁ ବୃହସ୍ପତି ଉଚ୍ଚ ଅଛି, ପିଲାଟାର ବିଦ୍ୟା ବହୁତ ଭଲ, ତାର ମେମୋରି ପାୱାର ବହୁତ ଭଲ, କିନ୍ତୁ ଜାଣିଶୁଣି ସେ ପରିଶ୍ରମ କରୁନାହିଁ ଏବଂ ମିସଗାଇଡ୍ ହେଇଯାଉଛି। ବର୍ତ୍ତମାନ ସମୟରେ ମିସଗାଇଡ୍ ହେଇଯିବାର ଯଥେଷ୍ଟ ଯୋଗ ତା ଜାତକରେ ରହିଛି। ସାଙ୍ଗସାଥିରେ ମାତୁଛି, ମିସଗାଇଡ୍ ହେଇଯାଉଛି ଏବଂ ହାଇଲି ଆମ୍ବିସିୟସ୍, ଟିକେ ବହୁତ ଉଚ୍ଚ ମନ ତାର ରହୁଛି। ଏବଂ ଆପଣଙ୍କ ପୁଅ ହେଲେ କ'ଣ ହେବ, ଆପଣ ନିଜେ ଦେଖୁଥିବେ, ଟିକେ ତାର ମାନେ ଟେଣ୍ଡେନ୍ସି କ'ଣ ଯାହା କୁହନ୍ତି ଫୁଟାଣି ବା ଇଗୋ ତାର ବହୁତ ଅଧିକା ରହୁଛି।
ଆଜ୍ଞା। ଆଚ୍ଛା।
ଛୋଟିଆ ମୋଟିଆ ଜିନିଷର ଜମା ପସନ୍ଦ ନୁହଁ ଏବଂ ଟିକେ ବାହାପିଆ କଥା ସେ କହୁଛି ନର୍ମାଲି।
ଆଜ୍ଞା।
ତେଣୁ ଯେଉଁଟାକି ଠିକ୍ ନୁହଁ ତା ପାଇଁ, ଏଇସବୁ ଟେଣ୍ଡେନ୍ସି ଭଲ ନୁହଁ। କାହିଁକିନା ବର୍ତ୍ତମାନ ସମୟରେ ତାର ଯେଉଁ ଏଜ୍ ଅଛି, ସେ ଏଜ୍କୁ ଚାହିଁକିରି
ଅଧିକ କହୁଛନ୍ତି ସେ।
ଅଧିକ କହିଲେ ବା ଅଧିକ ଯେଉଁ କୁହନ୍ତି ଚାଲାକ ହେଇଗଲେ ଅସୁବିଧା। ଚାଲାକ ହେବାଟା ଭଲ, ତାର ଗୋଟେ ଲିମିଟେଡ଼ ରହିବା ଦରକାର। ଏବଂ ବର୍ତ୍ତମାନ ସମୟରେ ଦୁଃଖ ଏଥିପାଇଁ ଲାଗୁଛି ଯେ ତାର ଯୋଗ୍ୟତା ଦକ୍ଷତା ଅଛି, କିନ୍ତୁ ସେ ପରିଶ୍ରମ କରୁନାହିଁ। ଏବଂ ସବୁଠାରୁ ଦୁଃଖର କଥା, 2015 ମସିହା ଅଗଷ୍ଟ ମାସ ପରେ ପାଖାପାଖି 16 ପରଠାରୁ ଏ ବର୍ଷେ ହେବ ସିଏ ବେଶୀ ବେଶୀ ବିଗିଡ଼ି ବିଗିଡ଼ି ଚାଲିଛି। କାରଣ ରାହୁ ମହାଦଶା ତାର ଏ ବର୍ଷ ହେଲା ଆରମ୍ଭ ହେଇଛି। ତେଣୁ ରାହୁ କ'ଣ କରେ ନା, ରାହୁଙ୍କର ପ୍ରଭାବ ହେଉଛି ଏମିତି, ରାହୁ କ'ଣ କରନ୍ତି, ମନସ୍ଥିତିକୁ ବା ମାନସିକକୁ ନିୟନ୍ତ୍ରଣ କରନ୍ତି, ମନୋବଳକୁ ନିୟନ୍ତ୍ରଣ କରନ୍ତି। ତେଣୁ ତାର ଯେଉଁ ଲାଇନରେ ପିଲା ଯିବା କଥା, ଯେମିତି ପଢ଼ାପଢ଼ି କରୁଥିଲା, ଗୋଟେ ଆଧ୍ୟାତ୍ମିକ ମନୋଭାବ ଥିଲା ପିଲାଦିନେ, ସେଥିରୁ ଡାଇଭର୍ଟ ହେଇକିରି ବର୍ତ୍ତମାନ ସାଙ୍ଗସାଥି ପ୍ରିୟା ପ୍ରୀତି ଏଥିରେ ମାତିଛି, ପାର୍ଥିବ ସୁଖରେ ଦୌଡ଼ିଛି, ପାଠକୁ ଗୁରୁତ୍ୱ ଦେଉନାହିଁ, ଯଦ୍ୱାରା କି ଆପଣ ଚିନ୍ତିତ ଅଛନ୍ତି ଏବଂ ରେଜଲ୍ଟ ମଧ୍ୟ ଖରାପ କରିବାର ଆଗକୁ ମୁଁ ଦେଖିପାରୁଛି ସ୍ପଷ୍ଟ ଭାବରେ। ଅଧିକରୁ ଅଧିକ ଖରାପ ନ ହେବା ପାଇଁ ତାକୁ ଆପଣ ଜଗନ୍ତୁ, ତା ଉପରେ ବିରକ୍ତ ଆଦୌ ହୁଅନ୍ତୁ ନା, କାହିଁକି ରାହୁ ଗୋଟେ ଏମିତି ଗ୍ରହ, ସିଏ ଆପଣ ବିରକ୍ତ ହେଲା ମାନେ ବେଶୀ ଫାୟାର ହେଇଯିବ, ତେଣୁ ଅଧିକ ହେବ। ତେଣୁ ବିରକ୍ତ ହୁଅନ୍ତୁନି, ତାକୁ ବୁଝାସୁଝା କରନ୍ତୁ ଏବଂ ଯଦି ପାରିବେ ରାହୁଙ୍କ ପାଇଁ ଗୋଟେ ସୁନ୍ଦର ପ୍ରତିକାର କରନ୍ତୁ। ଶ୍ୱେତ ଚନ୍ଦନ ବୃକ୍ଷ, ହ୍ୱାଇଟ୍ ପ୍ଲାଣ୍ଟ ଟ୍ରି, ଶ୍ୱେତ ଚନ୍ଦନ ଚାରା ଗଛ ସବୁ ଜାଗାରେ ମିଳିବ, ଏନି ନର୍ସରୀ ଆପଣ ପାଇବେ। ଆପଣ ପୁରୀରେ ଯଦି ରହୁଛନ୍ତି, ପୁରୀରେ ଆପଣଙ୍କର କଚେରୀ ପାଖରେ, କୋର୍ଟ ପାଖରେ ବି ବିକ୍ରି ହେଉଛି, ଆପଣ ଆଣିବେ। ଏବଂ ବା ଜଗନ୍ନାଥ ବଲ୍ଲଭ ମଠ ଅଛି, ସେଠି ବି ଆପଣଙ୍କୁ ମିଳିଯିବ। ଆପଣ ଶ୍ୱେତଚନ୍ଦନ ଗଛଟି ଆଣିବେ, କୁଣ୍ଡରେ ଲଗେଇବେ, ଚନ୍ଦନ ସିନ୍ଦୁର ଧୂପ ଦୀପ ଧଳା ଫୁଲ ଦେଇ ଆପଣ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ ଯାହା ବି ସମସ୍ୟା ରହିଛି ରାହୁଙ୍କ ନାଁରେ ପୂଜା କରନ୍ତୁ, ଦୂରୀଭୂତ ହେବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ମ୍ୟାଡ଼ାମ୍, ଆପଣ ଆମକୁ କଲ୍ କରିଥିବାରୁ। ଦର୍ଶକ ବନ୍ଧୁ, ଆପଣଙ୍କ ସହିତ ଆଗକୁ ବି ଏମିତି କଥାବାର୍ତ୍ତା ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଗୋଟେ ଛୋଟ ବିରତିର।